ନମସ୍କାର, ଉତ୍କଳ ଆଦର୍ଶ ଚ୍ୟାନେଲକୁ ତୁମମାନଙ୍କୁ ପିଲାମାନେ ସ୍ୱାଗତ କରୁଛି। ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେମାନେ ଶିକ୍ଷଣ ଭିତ୍ତିକ ଲେସନ୍ ପ୍ଲାନ୍ ଠାରୁ ଆରମ୍ଭ କରି 5E lesson plan, ଅନେକ ଲେସନ୍ ପ୍ଲାନ୍ ବିଷୟରେ ଆଲୋଚନା କରିଛନ୍ତି। ସମସ୍ତ ବିଷୟର ଲେସନ୍ ପ୍ଲାନ୍ ବିଷୟରେ ଆଲୋଚନା କରିଛନ୍ତି। ତୁମେମାନେ ଯଦି ସେ ବିଷୟରେ ଲେସନ୍ ପ୍ଲାନ୍ ଦେଖିନାହ, ତାହେଲେ ପ୍ଲେଲିଷ୍ଟକୁ ଯାଇ ସେ ଲେସନ୍ ପ୍ଲାନ୍ ଗୁଡ଼ିକ ଦେଖ, ଯାହାଦ୍ୱାରା ସମସ୍ତ ଲେସନ୍ ପ୍ଲାନ୍ ବିଷୟରେ ସଠିକ୍ ଜ୍ଞାନ ପାଇପାରିବ। ଆଜି ସେଇଭଳି ଆମେମାନେ ପିଲାମାନେ ସାହିତ୍ୟର ଗଦ୍ୟ ବିଷୟରେ ଏକ ଲେସନ୍ ପ୍ଲାନ୍ ଆଲୋଚନା କରିବା। ସାହିତ୍ୟର ଗଦ୍ୟର ଷଷ୍ଠ ଶ୍ରେଣୀର ଏକ ବିଷୟର ଲେସନ୍ ପ୍ଲାନ୍ ଆଲୋଚନା କରିବା। ବର୍ତ୍ତମାନ ବିଷୟବସ୍ତୁକୁ ଯିବା। ବିଷୟବସ୍ତୁକୁ ଯିବା ପୂର୍ବରୁ କହି ରଖୁଛି, ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଲେସନ୍ ପ୍ଲାନ୍ ଜନିତ ତୁମମାନଙ୍କର ଟିଚିଂ ରିଲେଟେଡ଼୍ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମମାନେ ପ୍ରଥମେ ପାଇପାରିବ ଓ ଏହି ଭିଡ଼ିଓ ଗୁଡ଼ିକ ଦେଖି ତୁମେମାନେ ସଠିକ୍ ଭାବରେ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରିପାରିବ। ବର୍ତ୍ତମାନ ଆମେ ବିଷୟବସ୍ତୁକୁ ଯିବା। ଦେଖ, ଆଜି ଷଷ୍ଠ ଶ୍ରେଣୀର ଗଦ୍ୟର ଏକ ବିଷୟ ନିଆଯାଇଛି। କ'ଣ ରହୁଛି ବିଷୟ ପ୍ରସଙ୍ଗ, ଆମେ ସବିଶେଷ ଲେସନ୍ ପ୍ଲାନ୍ଟି ଆଲୋଚନା କରିବା। ଦେଖ ପିଲାମାନେ, ସମସ୍ତ ଲେସନ୍ ପ୍ଲାନ୍ ପରି ସାହିତ୍ୟ ଗଦ୍ୟର ଲେସନ୍ ପ୍ଲାନ୍ରେ ମଧ୍ୟ ସାଧାରଣ ତଥ୍ୟ, ଉଦ୍ଦେଶ୍ୟ, ଉପକରଣ ପ୍ରଥମ ପେଜରେ ରହିବ। ବର୍ତ୍ତମାନ ଆମେମାନେ ଦେଖିବା ସାଧାରଣ ତଥ୍ୟରେ କ'ଣ ରହୁଛି। ସାଧାରଣ ତଥ୍ୟରେ ସାଧାରଣତଃ ଆମର ଯେଉଁ ସାଧାରଣ ତଥ୍ୟ, ବିଷୟ, ଶ୍ରେଣୀ ଇତ୍ୟାଦି ଗୁଡ଼ିକ ରହିବ। ଉଦ୍ଦେଶ୍ୟରେ ଆମର ଦୁଇଟି ଉଦ୍ଦେଶ୍ୟ ରହୁଛି, ସାଧାରଣ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ, ଉପକରଣରେ ଉପକରଣ। ବର୍ତ୍ତମାନ ଦେଖ, ସାଧାରଣ ତଥ୍ୟରେ ବିଦ୍ୟାଳୟ ନାମ ରହୁଛି। ବିଦ୍ୟାଳୟ କହୁଛି ଯେଉଁ ବିଦ୍ୟାଳୟକୁ ତୁମେମାନେ ପଢ଼ାଇବାକୁ ଯିବ ସେଇ ବିଦ୍ୟାଳୟର ନାମ, ତାରିଖ ରହୁଛି, ଶ୍ରେଣୀ ରହୁଛି, ବୟସ ରହୁଛି, ସମୟ ରହୁଛି, ନିର୍ଘଣ୍ଟ ରହୁଛି। ଏଟା ଦେଖ, ନିର୍ଘଣ୍ଟ ରହୁଛି ତୃତୀୟ ଅର୍ଥାତ୍ ତୃତୀୟ ପିରିୟଡ଼ରେ ତୁମେମାନେ ଶ୍ରେଣୀଟି ବାଇ କ୍ଲାସ୍ଟି ଉପସ୍ଥାପନା କରିବ। ବିଷୟ ରହିଲା ଆମର ମାତୃଭାଷା ଗଦ୍ୟ, ପ୍ରସଙ୍ଗ ରହୁଛି ମୋ ଜୀବନର ଅଭୁଲା କଥା। ପ୍ରାରମ୍ଭରୁ ଯେତିକି ବାଟ ପର୍ଯ୍ୟନ୍ତ ପଢ଼ାଯିବ ଆମେମାନେ ତାହା ପ୍ରାରମ୍ଭରେ ରହିବ। ତାପରେ ଦେଖିବା ସାଧାରଣ ତଥ୍ୟ। ଏଟା ସାଧାରଣ ତଥ୍ୟରେ କ'ଣ ରହୁଛି? ଦେଖ ପିଲାମାନେ, ସାଧାରଣ ତଥ୍ୟରେ ଆମର ରହୁଛି ଶିକ୍ଷାର୍ଥୀମାନେ ମାତୃଭାଷା ପ୍ରତି ଆଗ୍ରହୀ ହେବେ, ଭାଷାଗତ ଶବ୍ଦ ଜ୍ଞାନ ବୃଦ୍ଧି ହେବ, ଶିକ୍ଷାର୍ଥୀମାନେ ଶୁଦ୍ଧ ପଠନ, ଶୁଦ୍ଧ ଲିଖନ, ଶୁଦ୍ଧ ଉଚ୍ଚାରଣ ପାଇଁ ସମର୍ଥ ହେବେ, ଯୁକ୍ତିଶକ୍ତି, ଚିନ୍ତାଶକ୍ତି, କଳ୍ପନା ଶକ୍ତି, ବୋଧଶକ୍ତି ଓ ସୂଚନା ଶକ୍ତି ବିକାଶ ସାଧନ ହେବ, ସ୍ୱଦେଶ ପ୍ରୀତି, କର୍ତ୍ତବ୍ୟବୋଧ ସମ୍ବନ୍ଧରେ ସଚେତନ ହେବେ। ସାଧାରଣ ଉଦ୍ଦେଶ୍ୟ କ'ଣ ରହିବ ଗଦ୍ୟ ଓ ପଦ୍ୟରେ, ଆମେ କ'ଣ ପାଇଁ ଏହି ସାଧାରଣ ଉଦ୍ଦେଶ୍ୟ ଗୁଡ଼ିକ ରହୁଛି, ଆମେ ସେପାରେଟ୍ ଏକ ଭିଡ଼ିଓରେ ଆଲୋଚନା କରିଛନ୍ତି। ତୁମେ ଯଦି ଉଦ୍ଦେଶ୍ୟ ଠିକ୍ ଭାବରେ ଲେଖିପାରୁନ, ତାହେଲେ ସେଇ ଭିଡ଼ିଓଟିକୁ ପ୍ଲେଲିଷ୍ଟକୁ ଯାଇ ଦେଖ, ଯାହାଦ୍ୱାରା ସାଧାରଣ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ସବିଶେଷ ଜାଣିପାରିବ। ବର୍ତ୍ତମାନ ଦେଖ, ଆମର ଏଇ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି। ମୁଖ୍ୟ ଉଦ୍ଦେଶ୍ୟ ସବୁବେଳେ କହି ରଖୁଛି, ମୁଖ୍ୟ ଉଦ୍ଦେଶ୍ୟ ଆମେ ଯେଉଁ ପ୍ରସଙ୍ଗଟି ନେଇଛନ୍ତି ସେଇ ପ୍ରସଙ୍ଗକୁ ଆଧାର କରି ନିଆଯାଇଥାଏ। ମାତ୍ର ସାଧାରଣ ଉଦ୍ଦେଶ୍ୟ ସମସ୍ତ ଗଦ୍ୟ ପାଇଁ ସମାନ ହୋଇଥାଏ। କିନ୍ତୁ ପିଲାମାନେ, ସାଧାରଣ ଉଦ୍ଦେଶ୍ୟ ମଧ୍ୟ ଭିନ୍ନ ହେବ କେଉଁ କ୍ଷେତ୍ରରେ? ଯେଉଁ କ୍ଷେତ୍ରରେ ଶ୍ରେଣୀ ଭିନ୍ନ ହୋଇଥିବ। ସମସ୍ତ ଶ୍ରେଣୀ ପାଇଁ ସାଧାରଣ ଉଦ୍ଦେଶ୍ୟ ଭିନ୍ନ ହୋଇଥାଏ, କାରଣ ସମସ୍ତ ଶ୍ରେଣୀର ପିଲାମାନଙ୍କର ଜ୍ଞାନ ସମାନ ନଥାଏ, ସମସ୍ତେ ସମାନ ଦକ୍ଷତା ହାସଲ କରିପାରିବେ ନାହିଁ। ବର୍ତ୍ତମାନ ଦେଖାଯାଉଛି ଷଷ୍ଠ ଶ୍ରେଣୀରେ ଏଇ ଯେଉଁ ମୋ ଜୀବନର ଅଭୁଲା କଥା ନେଇଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି? ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନ ସମ୍ପର୍କରେ କହିବେ, ଲେଖକଙ୍କ ବାଲ୍ୟକାଳର ସ୍ମୃତି ବିଷୟରେ ଲେଖିବେ, ଲେଖକଙ୍କର ଦେଶପ୍ରତି ଥିବା କର୍ତ୍ତବ୍ୟ ସମ୍ପର୍କରେ କହିବେ, ଲବ୍ଧ ଜ୍ଞାନକୁ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବେ, ଆନ୍ଦୋଳନ, ଆହ୍ୱାନ, ଅସମର୍ଥ, ସ୍ମିତହାସ୍ୟ ଆଦି ଶବ୍ଦର ଅର୍ଥ ଜାଣି ବାକ୍ୟରେ ପ୍ରୟୋଗ କରିବେ, ସ୍ୱାଧୀନତା, ଯୁବକ, ଛାତ୍ର, ସ୍ଥିର, ଅସମର୍ଥ ଆଦି ଶବ୍ଦର ବିପରୀତ ଶବ୍ଦ ଲେଖିବେ, ଯୁବକ, ଛାତ୍ର ଶବ୍ଦର ଲିଙ୍ଗ ପରିବର୍ତ୍ତନ କରିବେ। ଏହିପରି ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ବର୍ତ୍ତମାନ ସାଧାରଣ ଉଦ୍ଦେଶ୍ୟ, ସାଧାରଣ ତଥ୍ୟ, ମୁଖ୍ୟ ଉଦ୍ଦେଶ୍ୟ ସରିଯାଇଛି। ବର୍ତ୍ତମାନ ଆମେମାନେ ଉପକରଣକୁ ଯିବା। ଉପକରଣରେ କ'ଣ ରହୁଛି ଦେଖ। ଦେଖ ପିଲାମାନେ, ଉପକରଣରେ ଆମର ରହୁଛି ଚକ୍, ଡଷ୍ଟର, ନିର୍ଦ୍ଦେଶକ ଦଣ୍ଡ, କଳାପଟା କନା, ଆବଶ୍ୟକ ଚିତ୍ର, ସହାୟକ ପୁସ୍ତକ ଓ ପ୍ରଶ୍ନପତ୍ର। ପ୍ରଶ୍ନପତ୍ର କହିଲେ ସାଧାରଣତଃ ଆମେ ଯେଉଁ ଆକଳନରେ ପ୍ରଶ୍ନ ଦେଇଥାଏ, ଲବ୍ଧ ଜ୍ଞାନରେ ପ୍ରଶ୍ନ ଦେଇଥାଏ, ସେଇ ପ୍ରଶ୍ନକୁ ବୁଝାଇଥାଏ। ପ୍ରଶ୍ନପତ୍ର ରହିଲା। ତାପରେ ଆମେମାନେ ବିଷୟବସ୍ତୁକୁ ଯିବା। ବିଷୟବସ୍ତୁକୁ ଯିବା ପୂର୍ବରୁ ଆମମାନଙ୍କର ଶିକ୍ଷଣ ବିନ୍ଦୁ, ଶିକ୍ଷଣ ସମ୍ବଳ, ଶିକ୍ଷଣ ପଦ୍ଧତି, ଶିକ୍ଷଣ ପରିଚାଳନା ଓ ସୋପାନ ଯେଉଁ ଆମର 5E ରହୁଛି ସେ ବିଷୟରେ ଆଲୋଚନା କରିନେବା। ଶିକ୍ଷଣ ବିନ୍ଦୁରେ ସାଧାରଣତଃ ଆମର ଯେଉଁ କଠିନ ଶବ୍ଦ ଗୁଡ଼ିକ ରହିଥାଏ, ଏଟା ଯେପରି ଆନ୍ଦୋଳନ, ଆହ୍ୱାନ ଇତ୍ୟାଦି ଶବ୍ଦ ରହିଛି। ଏଭଳି ଶିକ୍ଷଣ ବିନ୍ଦୁରେ ଆମର ଯେଉଁଗୁଡ଼ା ଶିକ୍ଷଣ ବିନ୍ଦୁ ବା କଠିନ ଶବ୍ଦ ରହିବ। ଶିକ୍ଷଣ ସମ୍ବଳରେ ଆମର କଠିନ ଶବ୍ଦକୁ ଆମେ ଯେଉଁ ମାଧ୍ୟମରେ ବୁଝାଇବା, ତାହା ରହିବ ଆମର ଶିକ୍ଷଣ ସମ୍ବଳ। ଉଦାହରଣ ମାଧ୍ୟମରେ, ବାକ୍ୟ ଗଠନ ମାଧ୍ୟମରେ, ବିପରୀତ ଶବ୍ଦ, ପ୍ରତିଶବ୍ଦ ଇତ୍ୟାଦି ରହିବ। ଶିକ୍ଷଣ ପଦରୁ ଯେହେତୁ ଆମର ଏଇଟା ପଦ୍ୟ, ଗଳ୍ପ କଥନ ଓ ଚିତ୍ର ପ୍ରଦର୍ଶନ ମାଧ୍ୟମରେ। ବେଳେ ପ୍ରତ୍ୟେକ ଲେସନରେ କହି ଆସୁଛି, ପଦ୍ୟ ପାଇଁ ଆମର ଆବୃତ୍ତି ମାଧ୍ୟମରେ ହୋଇଥିଲା ବେଳେ ଗଦ୍ୟରେ ଆମର ଗଳ୍ପ କଥନ ମାଧ୍ୟମରେ ହୋଇଥାଏ। ତାପରେ ଅନ୍ୟ ଚିତ୍ର ପ୍ରଦର୍ଶନ ତୁମେମାନେ ଯାହା ଲେଖିପାରିବ। ଶିକ୍ଷଣ ପରିଚାଳନା ରହୁଛି ଆମର ଶ୍ରେଣୀ ସଜ୍ଜା, ଶାନ୍ତି ଶୃଙ୍ଖଳା କତରୁ ଆରମ୍ଭ କରି ସକ୍ରିୟାତ୍ମକ କାର୍ଯ୍ୟ କତରୁ ମୂଲ୍ୟାୟନ ପ୍ରଶ୍ନ ପର୍ଯ୍ୟନ୍ତ। ସୋପାନ ଆମର ରହୁଛି ଏଠାରେ 5: ନିୟୋଜନ, ଉନ୍ମୋଚନ, ବ୍ୟାଖ୍ୟାକରଣ, ବିସ୍ତୃତିକରଣ ଓ ମୂଲ୍ୟାୟନ। ପାଞ୍ଚଟି ଆମର ସୋପାନ ରହିଲା। ତାପରେ ଦେଖିବା ବିଷୟବସ୍ତୁ। ତାପରେ ଆମର ପାଞ୍ଚଟି ଭାଗରେ ବିଭକ୍ତ ହେବ: ସୋପାନ, ଶିକ୍ଷଣଜନିତ ଫଳାଫଳ ବା ବିଷୟ, ଶିକ୍ଷୟିତ୍ରୀଙ୍କ କାର୍ଯ୍ୟ, ଶିକ୍ଷାର୍ଥୀଙ୍କ କାର୍ଯ୍ୟ, କଳାପଟା କାର୍ଯ୍ୟ ରହିବ। ଦେଖ ପିଲାମାନେ, ସୋପାନ ପରେ ଶିକ୍ଷଣଜନିତ ଫଳାଫଳ ଲେଖାଯାଇଛି। ମାତ୍ର ତୁମେମାନେ ଯଦି ବଜାରରୁ ଖାତା କିଣିକି ଆଣିକି ଲେଖୁଥିବ, ତାହେଲେ ସେଠାରେ ବିଷୟ ରହିଥିବ। ଏଇ ଶିକ୍ଷଣଜନିତ ଫଳାଫଳରେ ଆମର ଯାହା ରହିବ, ସେଠାରେ ବିଷୟରେ ମଧ୍ୟ ତାହା ହିଁ ରହିବ। ବର୍ତ୍ତମାନ ଆମେ ପ୍ରଥମ ସୋପାନ ନିୟୋଜନକୁ ଯିବା। ଏଇ ନିୟୋଜନ ସୋପାନରେ କ'ଣ କ'ଣ ରହୁଛି, ତାର ବ୍ୟାଖ୍ୟା ଗୁଡ଼ିକ କ'ଣ ଦେଖ। ନିୟୋଜନ ସୋପାନରେ ପ୍ରଥମେ ରହୁଛି ଶ୍ରେଣୀ ସଜ୍ଜା ଓ ଶାନ୍ତି ଶୃଙ୍ଖଳା। ଶ୍ରେଣୀ ସଜ୍ଜା ଓ ଶାନ୍ତି ଶୃଙ୍ଖଳାରେ ରହୁଛି, ଶିକ୍ଷୟିତ୍ରୀ ଆବଶ୍ୟକ ଉପକରଣ ସହ ଶ୍ରେଣୀ ଗୃହରେ ପ୍ରବେଶ କରିବେ ଓ ଶ୍ରେଣୀ ସଜ୍ଜା ଓ ଶାନ୍ତି ଶୃଙ୍ଖଳା ପ୍ରତି ଦୃଷ୍ଟି ଦେବେ। ତାପରେ ଆମମାନଙ୍କର ସକ୍ରିୟାତ୍ମକ କାର୍ଯ୍ୟ ରହୁଛି। ଦେଖ, ସକ୍ରିୟାତ୍ମକ କାର୍ଯ୍ୟ ରହୁଛି, ଶିକ୍ଷାର୍ଥୀଙ୍କ ବିକ୍ଷିପ୍ତ ମନକୁ କେନ୍ଦ୍ରୀଭୂତ କରିବା ପାଇଁ ଏକ ଖେଳ ଖେଳାଇବେ। ତାପରେ ଦଳ ଗଠନ ରହୁଛି। ଦଳ ଗଠନରେ ରହିବ, ଶ୍ରେଣୀରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଶିକ୍ଷୟିତ୍ରୀ ସମସ୍ତ ପିଲାମାନଙ୍କୁ ଦୁଇଟି ଦଳରେ ଭାଗ କରିବେ। ଗୋଟିଏ ଦଳର ନାମ ମହାତ୍ମା, ଅନ୍ୟ ଦଳର ନାମ ଗାନ୍ଧୀ ଦେବେ। କାରଣ ପ୍ରଥମରୁ କହିଆସୁଛି, ଦଳ ଯେତେବେଳେ ନିର୍ବାଚନ କରିବେ, ଯେଉଁ ବିଷୟ ପଢ଼ାଉଥିବା ସେଇ ବିଷୟକୁ ଆଧାର କରି ଦଳ ଗଠନ କରିବା ଆଉ ଦଳର ନାମ ମଧ୍ୟ କରିବା। ଏହାପରେ ରହୁଛି ଆମର ଦଳପତି ନିର୍ବାଚନ। ଶିକ୍ଷୟିତ୍ରୀ ପ୍ରତ୍ୟେକ ଦଳରୁ ଜଣଙ୍କୁ ଦଳପତି ରୂପେ ନିର୍ବାଚନ କରିବେ ଏବଂ ଦଳର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ସେମାନଙ୍କୁ ନିର୍ଦ୍ଦେଶ ଦେବେ। ଅନ୍ୟ ପିଲାମାନଙ୍କୁ କରତାଳି ଦେଇ ଦଳପତିକୁ ଉତ୍ସାହିତ କରିବା ପାଇଁ କହିବେ। ଏହାପରେ ଦଳପତି ନିର୍ବାଚନ ପରେ ଆମର ପ୍ରସଙ୍ଗ ସ୍ଥାନ ପୂରଣ ରହିବ। ପ୍ରସଙ୍ଗ ସ୍ଥାନ ପୂରଣରେ କ'ଣ ରହୁଛି? ଶିକ୍ଷୟିତ୍ରୀ ପ୍ରସଙ୍ଗରେ ଉପନୀତ ହେବା ପାଇଁ ପିଲାମାନଙ୍କୁ କେତେକ ପୂର୍ବଜ୍ଞାନ ଆଧାରିତ ପ୍ରଶ୍ନ ପଚାରିବେ ଏବଂ ପିଲାମାନେ କହିସାରିଲା ପରେ କଳାପଟା ସ୍ଥିତ ପ୍ରସଙ୍ଗ ସ୍ଥାନ ପୂରଣ କରିବେ। ଏଠାରେ ପିଲାମାନେ, ଆମର ପ୍ରାରମ୍ଭିକ ପ୍ରଶ୍ନ ତିନୋଟି ପ୍ରଶ୍ନ ପଚରାଯାଇଛି। ତୁମମାନଙ୍କୁ ପ୍ରତ୍ୟେକ ବିଷୟରେ କହି ଆସୁଛି, ତୁମେମାନେ ଚାହିଁଲେ ମଧ୍ୟ ପାଞ୍ଚଟି ପ୍ରଶ୍ନ ପଚାରି ପାରିବ। ଏଠାରେ ପ୍ରଶ୍ନ ଦେଖ, 1 ନମ୍ବର, ଭାରତ କେବେ ସ୍ୱାଧୀନତା ପାଇଥିଲା? 2ରେ, ଭାରତକୁ ସ୍ୱାଧୀନତା ଆଣିବାରେ କେଉଁ କେଉଁ ମହାପୁରୁଷମାନଙ୍କର ଅବଦାନ ଥିଲା କୁହ। 3 ନମ୍ବର, ଆମ ଜାତିର ପିତା କାହାକୁ କୁହାଯାଏ? ଏହାପରେ ଆମେମାନେ ପ୍ରସଙ୍ଗ ସ୍ଥାନ ପୂରଣ କରିବା। ପ୍ରସଙ୍ଗ ସ୍ଥାନ ପୂରଣ ସମୟରେ କଳାପଟାରେ ଏହିପରି ପ୍ରସଙ୍ଗ, ବିଷୟର ନାମ ଓ କେଉଁଠୁ କେତେ ପର୍ଯ୍ୟନ୍ତ ପଢ଼ାଯାଉଛି ତାହା ଲେଖାଯିବ। ଏ ପ୍ରସଙ୍ଗ ସ୍ଥାନ ପୂରଣ ପର୍ଯ୍ୟନ୍ତ ଆମର ପ୍ରଥମ ସୋପାନ ନିୟୋଜନ ସରିଯାଇଛି। ତାପରେ ଆମେ ଦ୍ୱିତୀୟ ସୋପାନକୁ ଯିବା, ଉନ୍ମୋଚନ। ଉନ୍ମୋଚନ ପର୍ଯ୍ୟାୟରେ ପ୍ରଥମେ କ'ଣ ରହୁଛି? ପଦ୍ୟ ପାଇଁ ଓ ଗଦ୍ୟ ପାଇଁ ଭିନ୍ନ ହୋଇଥାଏ। ଆସି ଗଦ୍ୟ ପାଇଁ ଦେଖ, ଉନ୍ମୋଚନ ପର୍ଯ୍ୟାୟରେ ପ୍ରଥମ ଶିକ୍ଷଣ କାର୍ଯ୍ୟ ଯେଉଁଟା ଶିକ୍ଷଣଜନିତ ଫଳାଫଳ ରହିବ ଲେଖକ ପରିଚୟ। ଏ ଲେଖକ ପରିଚୟରେ କ'ଣ ରହୁଛି? ଶିକ୍ଷୟିତ୍ରୀ ପଢ଼ାଉଥିବା ବିଷୟର ଲେଖକଙ୍କ ବିଷୟରେ କହିବେ ଓ ଶିକ୍ଷୟିତ୍ରୀ କଳାପଟାରେ ତା ଲେଖି ଶିକ୍ଷାର୍ଥୀମାନଙ୍କୁ ବୁଝାଇବେ। ଏହି ସମୟରେ କଳାପଟା କାର୍ଯ୍ୟରେ ଲେଖକଙ୍କ ପରିଚୟ ପୁରା ବିସ୍ତୃତ ବ୍ୟାଖ୍ୟା ରହିବ। ଏଟା ଦେଖ, ଲେଖକ ପରିଚୟ ପ୍ରଥମେ ଲେଖା ହେଲା ସତ୍ୟନାରାୟଣ ରାଜଗୁରୁ, କେବେ ଜନ୍ମ ହୋଇଥିଲେ, କେବେ ମୃତ୍ୟୁ ହୋଇଥିଲେ। ତାପର ପେଜରେ ଦେଖ, ବର୍ତ୍ତମାନ ଆମେମାନେ ଦେଖିବା ଏଇ ଯେଉଁ ଲେଖକ ପରିଚୟର ଅନ୍ୟ ଅନ୍ୟ ବିଷୟ ଗୁଡ଼ିକ। ଦେଖ, ଲେଖକ ଦେଖାଯିବ ଆମମାନଙ୍କର ଲେଖକ ଉକ୍ତ ବିଷୟରେ ସତ୍ୟନାରାୟଣ ରାଜଗୁରୁ, ତାଙ୍କ ବିଷୟରେ ଯେତିକି ଲେଖକ ପରିଚୟ ଆମେ ପିଲାମାନଙ୍କୁ କହିବା, ତାହା ଏହି କଳାପଟା କାର୍ଯ୍ୟରେ ଲେଖିବା। ଏଟା ଯେବେ ଲେଖା ହେଇଛି, ପାରଳାଖେମୁଣ୍ଡିରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଐତିହାସିକ, ଲିପି ତତ୍ତ୍ୱବିତ୍ ଭାବରେ ସୁପରିଚିତ। ସେ ଓଡ଼ିଆ ଭାଷାର ଉପଭାଷା କଳିଙ୍ଗର ଆତ୍ମକଥା, ଗଙ୍ଗବଂଶର ଇତିହାସ ପ୍ରଭୃତି ପୁସ୍ତକ ରଚନା କରିଛନ୍ତି। ନିଜର ଆତ୍ମକାହାଣୀ ମୋ ଜୀବନ ସଂଗ୍ରାମ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ଏହିପରି ଆମେମାନେ ଆମର ଲେଖକ ପରିଚୟ ଲେଖି ସାରିଲା ପରେ ଆମେ ଯିବା ତାର ଦ୍ୱିତୀୟ ସୋପା ସଫେଇ ଦ୍ୱିତୀୟ ସୋପାନର ଶିକ୍ଷଣ କାର୍ଯ୍ୟ 2କୁ ଯିବା, ସାରାଂଶ କଥନ। ଏ ସାରାଂଶ କଥନ କ'ଣ ରହୁଛି? ଶିକ୍ଷୟିତ୍ରୀ ଶିକ୍ଷାର୍ଥୀମାନଙ୍କୁ ପ୍ରସଙ୍ଗଟିର ସଂକ୍ଷିପ୍ତ ଆକାରରେ କହିବେ। ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ପ୍ରସଙ୍ଗର ଭାବଧାରା ବୁଝିବା ସହଜ ହୋଇଥାଏ। ଆବଶ୍ୟକ ସ୍ଥଳେ ଶିକ୍ଷୟିତ୍ରୀ ଶିକ୍ଷାର୍ଥୀମାନଙ୍କୁ ଚିତ୍ର ଦେଖାଇବେ। ଏହିପରି ଆମର ଦ୍ୱିତୀୟ ସୋପାନର ଦ୍ୱିତୀୟ ଶିକ୍ଷଣ କାର୍ଯ୍ୟ ରହିଲା ସାରାଂଶ କଥନ। ତାପରେ ତୃତୀୟ କାର୍ଯ୍ୟ କ'ଣ ରହୁଛି? ତୃତୀୟ କାର୍ଯ୍ୟ ରହିବ ଶିକ୍ଷୟିତ୍ରୀଙ୍କ ଆଦର୍ଶ ପଠନ। ଚତୁର୍ଥ ରହିବ ଶିକ୍ଷାର୍ଥୀଙ୍କ ସରବ ପଠନ।
ଏଇଟାର ଚତୁର୍ଥ ଶିକ୍ଷଣ କାର୍ଯ୍ୟ ପର୍ଯ୍ୟନ୍ତ ରହୁଛି ଆମର ଉନ୍ମୋଚନ ପର୍ଯ୍ୟାୟ। ଶିକ୍ଷୟିତ୍ରୀଙ୍କର ଆଦର୍ଶ ପଠନ ଲେଖ ଲେଖିବା। ଶିକ୍ଷୟିତ୍ରୀ ଆମ ସାହିତ୍ୟ ବହିର ପୃଷ୍ଠା ସଂଖ୍ୟା 32 ଖୋଲିବା ପାଇଁ କହିବେ। ଶିକ୍ଷୟିତ୍ରୀ ଶ୍ରେଣୀ ଗୃହର ପରିସ୍ଥିତିକୁ ଚାହିଁ ପ୍ରସଙ୍ଗଟିକୁ ଉଚ୍ଚ ସ୍ୱରରେ ପଢ଼ିବେ ଓ ପଠନ ସମୟରେ ସ୍ପଷ୍ଟତା, ଶୁଦ୍ଧତା, ବିରାମ ଚିହ୍ନ ପ୍ରତି ଦୃଷ୍ଟି ଦେବେ। ତାପରେ ଶିକ୍ଷାର୍ଥୀଙ୍କ ସରଳ ପଠନ। ସରଳ ପଠନରେ କ'ଣ ରହୁଛି? ଶିକ୍ଷୟିତ୍ରୀ ଯେଉଁ ନିର୍ଦ୍ଦିଷ୍ଟ ଅଂଶକୁ ପଠନ କରିବେ, ସେହି ଅଂଶକୁ ପ୍ରତି ଦଳ ପିଲାଙ୍କୁ ଠିଆ କରାଇ ବଡ଼ ପାଟିରେ ପଢ଼ିବାକୁ ପରାମର୍ଶ ଦେବେ। ଆବଶ୍ୟକ ସ୍ଥଳେ ଶିକ୍ଷାର୍ଥୀମାନଙ୍କର ପଠନଗତ ତ୍ରୁଟିକୁ ଅନ୍ୟ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସଂଶୋଧନ କରିବେ। ଏହାଦ୍ୱାରା ସେମାନଙ୍କର ପଠନଗତ ତ୍ରୁଟି ଦୂର ହୋଇପାରିବ। ଦେଖ ପିଲାମାନେ, ବର୍ତ୍ତମାନ ସୁଦ୍ଧା ଆମର ଦ୍ୱିତୀୟ ସୋପାନ ଉନ୍ମୋଚନ ସରିଯାଇଛି। ବର୍ତ୍ତମାନ ତୃତୀୟ ସୋପାନ ବ୍ୟାଖ୍ୟାକରଣକୁ ଯିବା। ଏ ବ୍ୟାଖ୍ୟାକରଣ ରହୁଛି ଆମର ଶବ୍ଦ କାଠିନ୍ୟ ଦୂରୀକରଣ। ଶବ୍ଦ କାଠିନ୍ୟ ଦୂରୀକରଣ କ'ଣ ରହୁଛି? ଶିକ୍ଷୟିତ୍ରୀ ପଠିତ ନିର୍ଦ୍ଦିଷ୍ଟ ଅଂଶରୁ କଠିନ ଶବ୍ଦ ଶିକ୍ଷାର୍ଥୀମାନଙ୍କୁ ପଚାରିବେ ଏବଂ କଳାପଟାରେ ଶବ୍ଦର ଅର୍ଥ ବୁଝାଇବେ ଏବଂ ଲେଖିବେ ଏବଂ କେତେକ ଶବ୍ଦର ବିପରୀତ ଶବ୍ଦ କହିବେ ଏବଂ ଲେଖିବେ। ଶବ୍ଦ କାଠିନ୍ୟ ଦୂରୀକରଣ ସମୟରେ ଯେଉଁପରି ଭାବରେ ଆମେ ଶବ୍ଦର ଅର୍ଥ, ବିପରୀତ ଶବ୍ଦ ଲେଖିବା, ତାହା କଳାପଟାରେ ଲେଖିବା। ଏଠାରେ ଦେଖ କେଉଁପରି କଳାପଟା ଲେଖାଯାଇଛି। ପ୍ରଥମେ ଶବ୍ଦ ରହିଛି, ତାପରେ ଅର୍ଥ ରହିଛି। ଆନ୍ଦୋଳନ, ଆହ୍ୱାନ, ଅସମର୍ଥ, ସ୍ମିତହାସ୍ୟ, କଟକଣା, ଏହିପରି କେତେକ ଶବ୍ଦ ରହିଛି। ତାପରେ ଆମେ ବିପରୀତ ଶବ୍ଦ ମଧ୍ୟ ଏହି କଳାପଟା କାର୍ଯ୍ୟରେ ଲେଖିବା। ବାକ୍ୟ ଗଠନ ଯେଉଁ କରାହେଇଛି, ଆନ୍ଦୋଳନ, ଆହ୍ୱାନ, ଅସମର୍ଥ, ସ୍ମିତହାସ୍ୟ, କଟକଣା, ତାର ବାକ୍ୟ ଗୁଡ଼ିକ ମଧ୍ୟ ଏହି କଳାପଟା କାର୍ଯ୍ୟରେ ଲେଖିବା। ତାପରେ ରହିଛି ବିପରୀତ ଶବ୍ଦ। ବିପରୀତ ଶବ୍ଦରେ ଆମର ଯେତୋଟି ସ୍ୱାଧୀନତା, ଯୁବକ, ଛାତ୍ର, ସ୍ଥିର, ଅସମର୍ଥ, ଏପରି ଶବ୍ଦ ଗୁଡ଼ିକ ବିପରୀତ ଶବ୍ଦ ଲେଖିବା। ତାପରେ ଯେଉଁ ଲିଙ୍ଗ ପରିବର୍ତ୍ତନ ଯେଉଁ ଶବ୍ଦ ଗୁଡ଼ିକର କରାହେଇଛି, ଯୁବକର ଯୁବତୀ, ଛାତ୍ରର ଛାତ୍ରୀ, ଏହିପରି ରହିବ। ବର୍ତ୍ତମାନ ଆମେ ଯେଉଁ ଶବ୍ଦ କାଠିନ୍ୟ ଦୂରୀକରଣ ପରେ ଏ ବ୍ୟାଖ୍ୟାକରଣ ପର୍ଯ୍ୟାୟର ଅନ୍ୟ ଏକ କାର୍ଯ୍ୟ ରହିଛି। ଏ ବ୍ୟାଖ୍ୟାକରଣର ଅନ୍ୟ ଏକ କାର୍ଯ୍ୟ ରହୁଛି ଆମର ଶିକ୍ଷାର୍ଥୀଙ୍କ ନୀରବ ପଠନ। ଏ ନୀରବ ପଠନରେ ପିଲାମାନେ କ'ଣ କରିବେ? ଶିକ୍ଷୟିତ୍ରୀ ଶିକ୍ଷାର୍ଥୀଙ୍କୁ ପଠିତ ଅଂଶଟିକୁ ନୀରବରେ କିଛି ସମୟ ପଢ଼ିବା ପାଇଁ କହିବେ। ଏଠାରେ ଯେଉଁ ଲେଖାଯାଇଛି ପ୍ରଶ୍ନପତ୍ର ଆଦାୟ, ଅର୍ଥାତ୍ ଯେଉଁ ଯେଉଁ ପ୍ରଶ୍ନ ପଚାରିଥିବେ ପିଲାମାନଙ୍କୁ, ପିଲାମାନଙ୍କଠାରୁ ସମ୍ପୂର୍ଣ୍ଣ ପ୍ରଶ୍ନର ଉତ୍ତର ଆଦାୟ କରିନେବେ ଓ ପିଲାମାନଙ୍କୁ ପଠିତ ଅଂଶଟିକୁ ପଢ଼ିବା ପାଇଁ କହିବେ। ବର୍ତ୍ତମାନ ସୁଦ୍ଧା ଆମର ବ୍ୟାଖ୍ୟାକରଣ ସରିଯାଇଛି। ବର୍ତ୍ତମାନ ବିସ୍ତୃତିକରଣ, ଯେଉଁଟା ଚତୁର୍ଥ ସୋପାନ, ଆମେମାନେ ଆଲୋଚନା କରିବା। ଏହି ବିସ୍ତୃତିକରଣର ପ୍ରଥମେ ରହୁଛି ବୋଧଜ୍ଞାନ ପରିମାପକ ପ୍ରଶ୍ନାବଳୀ। ଆମର ରସଭାବ ଉନ୍ମୋଚନ ପଦ୍ୟ ରହିଥିଲା ବେଳେ ଗଦ୍ୟ ରହୁଛି ବୋଧଜ୍ଞାନ ପରିମାପକ ପ୍ରଶ୍ନାବଳୀ। ଏହି ବୋଧଜ୍ଞାନ ପରିମାପକରେ କ'ଣ ରହୁଛି? ଶିକ୍ଷାର୍ଥୀ ପ୍ରସଙ୍ଗଟିକୁ ନୀରବରେ ପଢ଼ି ସାରିବା ପରେ ପ୍ରସଙ୍ଗ ମଧ୍ୟରେ ଥିବା ଭାବଧାରାକୁ କେତେ ଦୂର ବୁଝିଛନ୍ତି ତା ଜାଣିବା ପାଇଁ ଶିକ୍ଷୟିତ୍ରୀ ବୋଧଜ୍ଞାନ ପ୍ରଶ୍ନ ପଚାରିବେ। 1 ନମ୍ବର ପ୍ରଶ୍ନ ରହୁଛି, ମହାତ୍ମା ଗାନ୍ଧୀ କାହିଁକି ପାରଳାଖେମୁଣ୍ଡି ଆସିଥିଲେ? 2 ନମ୍ବର ରହୁଛି, ଛାତ୍ରମାନେ ଗାନ୍ଧିଜୀଙ୍କୁ କିପରି ସୁରକ୍ଷା ଦେଇଥିଲେ? 3 ନମ୍ବରରେ କ'ଣ ରହୁଛି? ଗାନ୍ଧିଜୀ ଲେଖକଙ୍କୁ କ'ଣ କହିଥିଲେ? 4 ନମ୍ବର ରହୁଛି, ଛାତ୍ରମାନେ କାହିଁକି ସ୍କୁଲ କଲେଜ ଛାଡ଼ି ଅସହଯୋଗ ଆନ୍ଦୋଳନରେ ଭାଗ ନେଲେ? 5 ନମ୍ବରରେ କ'ଣ ରହୁଛି? ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡି ଆସିଥିବା ସମୟରେ କାହିଁକି ସଭା କରିବାକୁ ସ୍ଥାନ ମିଳିନଥିଲା? ଏପରି ଆମେ ଏଠାରେ 5ଟି ପ୍ରଶ୍ନ ପଚାରିଛେ, ତୁମେ ମଧ୍ୟ ଅଧିକ ପ୍ରଶ୍ନ ପଚାରିପାରିବ। ଏହାପରେ ଆମର ଶେଷ ସୋପାନରେ ଆମେ ପହଞ୍ଚି ଯାଇଛନ୍ତି, ମୂଲ୍ୟାୟନ ସୋପାନ। ଏ ମୂଲ୍ୟାୟନ ସୋପାନରେ ଆମେ ଶିକ୍ଷୟିତ୍ରୀ କାର୍ଯ୍ୟରେ କ'ଣ ରହୁଛି? ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନାବଳୀ। ଏଠାରେ ରହୁଛି, ଆଜିର ଶିକ୍ଷାଦାନରେ ଶିକ୍ଷାର୍ଥୀମାନେ କେତେ ସଫଳତା ହାସଲ କଲେ ତା ଜାଣିବା ପାଇଁ ଶିକ୍ଷୟିତ୍ରୀ କଳାପଟା କାନରେ ଲେଖି ଆଣିଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ପିଲାମାନଙ୍କୁ କହିବେ ଓ ପିଲାମାନେ ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଏହି ସମୟରେ ଆମେ ଶିକ୍ଷାର୍ଥୀ କାର୍ଯ୍ୟ ରଖିବା, ପିଲାମାନେ ଉକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ସବୁବେଳେ କହିଆସୁଛି, ମୂଲ୍ୟାୟନ ପ୍ରଶ୍ନ ଆମେ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟରେ ଯେଉଁ ଯେଉଁ ଜ୍ଞାନବୋଧ ପ୍ରୟୋଗର ଉଦ୍ଦେଶ୍ୟ ନେଇଥିବା, ଯେଉଁ ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ ନେଇଥିବା, ତାହା ହିଁ ଆମର ଆକଳନ ପ୍ରଶ୍ନରେ ରହିବ। ଏହି ଆକଳନ ପ୍ରଶ୍ନ ବା ମୂଲ୍ୟାୟନ ପ୍ରଶ୍ନର 1 ନମ୍ବର ପ୍ରଶ୍ନ କ'ଣ ରହୁଛି? ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖ। 2 ନମ୍ବର ପ୍ରଶ୍ନ କ'ଣ ରହୁଛି? 2 ନମ୍ବର ପ୍ରଶ୍ନ ରହୁଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ପ୍ରଥମରେ ଆମର ଶବ୍ଦ ଗୁଡ଼ିକ ଅର୍ଥ ବେଳେ 2 ନମ୍ବରରେ ବିପରୀତ ଶବ୍ଦ। ତା 3 ନମ୍ବରରେ ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କର। 4 ନମ୍ବର ରହୁଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟବହାର କରି ବାକ୍ୟ ଗଠନ କର। ତାପରେ 5 ନମ୍ବର ରହୁଛି, ସଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଅ। ତୁମେ ଯଦି ପିଲାମାନେ ପ୍ରଶ୍ନ ପ୍ରସ୍ତୁତି କରିପାରୁନାହଁ, ତାହେଲେ ଆମେ କିପରି ପ୍ରଶ୍ନ ପ୍ରସ୍ତୁତି କରିବା ସେପାରେଟ୍ ଏକ ଭିଡ଼ିଓ ଅପଲୋଡ଼ ହୋଇଛି। ତୁମେମାନେ ପ୍ଲେଲିଷ୍ଟ ଯାଇ କିପରି ପ୍ରଶ୍ନ ପ୍ରସ୍ତୁତି ହେବ, କିପରି ଜ୍ଞାନବୋଧ କୌଶଳ ପ୍ରତ୍ୟେକରୁ ଆମେ ପ୍ରଶ୍ନ ପ୍ରସ୍ତୁତି କରିବା, ସେ ବିଷୟରେ ଅନ୍ୟ ଏକ ଭିଡ଼ିଓ ଅପଲୋଡ଼ ହୋଇଛି। ତୁମେ ତାହାକୁ ଯାଇ ଦେଖ, ଯାହାଦ୍ୱାରା ସଠିକ୍ ବିଷୟରେ ଜାଣିପାରିବ କିପରି ପ୍ରଶ୍ନ ପ୍ରସ୍ତୁତି ହୁଏ।
ଏହିପରି ପିଲାମାନେ, ତୁମମାନଙ୍କର ମୂଲ୍ୟାୟନ ପ୍ରଶ୍ନ ସମସ୍ତ ଲେଖି ସାରିଲା ପରେ ତୁମେମାନେ ଗୃହ କାର୍ଯ୍ୟ ଦେବ। ଗୃହ କାର୍ଯ୍ୟ ଯାହାକି ଆମର କଳାପଟା କାର୍ଯ୍ୟ ରହିବ ଓ ଶିକ୍ଷୟିତ୍ରୀ ବା ଶିକ୍ଷକଙ୍କ କାର୍ଯ୍ୟ ରହିବ। ଶିକ୍ଷକ ଶ୍ରେଣୀ ଗୃହରୁ ବିଦାୟ ନେବେ, ସହାସ୍ୟ ବଦନରେ ପିଲାଙ୍କଠାରୁ ବିଦାୟ ନେବେ। ତୁମେମାନେ ତ ସମସ୍ତ ପ୍ରଶ୍ନ ଜାଣିଲ। ବର୍ତ୍ତମାନ ଆମେ ଉକ୍ତ ବିଷୟର ଗୃହ କାର୍ଯ୍ୟ କ'ଣ ନେଇଛନ୍ତି ଦେଖ। ଗୃହ କାର୍ଯ୍ୟ ନେଇଛନ୍ତି, ଅସହଯୋଗ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ଭୂମିକା ବିଷୟରେ 5 ଧାଡ଼ି ଲେଖି ଆଣ। ଗୃହ କାର୍ଯ୍ୟ ଲେଖିଲେ, ଗୃହ କାର୍ଯ୍ୟ ପରେ ଶିକ୍ଷୟିତ୍ରୀ କାର୍ଯ୍ୟ ଦେଖ। ଶେଷରେ ଶିକ୍ଷୟିତ୍ରୀ ସହାସ୍ୟ ବଦନରେ ପିଲାମାନଙ୍କ ଠାରୁ ବିଦାୟ ନେଇ ଶ୍ରେଣୀ ପ୍ରକୋଷ୍ଠରେ ପ୍ରସ୍ଥାନ କରିବେ। ବର୍ତ୍ତମାନ ଆମର 5ଟି ସୋପାନ ସରିଯାଇଛି, ସମସ୍ତ ସୋପାନ ସରିଯାଇଛି। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ। ଅନ୍ୟ ଏକ ଅଧ୍ୟାୟରେ ଅନ୍ୟ ଏକ ଭିଡ଼ିଓ ସହିତ ତୁମମାନଙ୍କ ସହିତ ପିଲାମାନେ ସାକ୍ଷାତ ହେବ। ଆଜି ପାଇଁ ରହିଲି ପିଲାମାନେ, ଧନ୍ୟବାଦ।